ଜୟ ହିନ୍ଦ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଭିଡ଼ିଓଟେ ନେଇ ଆସିଛି, ଯେଉଁଟାକି ଆପଣ ଓଡ଼ିଶା ହୋମଗାର୍ଡ ନିଯୁକ୍ତି ଆସିବାକୁ ଯାଉଛି ସେଇ ବାବଦରେ। ତ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି କେଉଁ ସବୁ ଡକ୍ୟୁମେଣ୍ଟସ୍ ଆପଣଙ୍କ ପାଖରେ ଥିବା ନିହାତି ଜରୁରୀ, ଅନ୍ୟଥା ଆପଣ ଏହା ଆପ୍ଲାଏ କରିପାରିବେ ନାହିଁ, ଏବଂ ଆପଣଙ୍କ ଡକ୍ୟୁମେଣ୍ଟସ୍ ଭେରିଫିକେସନରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଆପଣଙ୍କୁ ନେଇଯିବାକୁ ପଡ଼ିବ। ତ ସେଇ ବାବଦରେ ଆପଣ ଏହି ଭିଡ଼ିଓରେ ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଦୟାକରି ଯେଉଁମାନେ ନୂଆ କରି ଚ୍ୟାନେଲରୁ ଆସିଛନ୍ତି, ଦୟାକରି ସେମାନେ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତ ପ୍ରଥମେ ଭ୍ୟାକେନ୍ସିର କିଛି ନୋଟିସ୍ ଆସିଥିଲା ଆମ ସମ୍ବାଦ ପେପରରେ, ତ ସେଟାକୁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି, କେଉଁ କେଉଁ ଜାଗାରେ ଆପଣଙ୍କ ପୋଷ୍ଟିଂ ହେବ। ତ ସେ ତା କିଛି ଭେକେନ୍ସି ବଢ଼ିବା ପାଇଁ ଏଇଟା ଗୋଟେ ନୋଟିସ୍ ଆସିଥିଲା। ତ ଏଇ ନୋଟିସ୍ରେ ଆପଣ ଦେଖିପାରିବେ, ବିକଶିତ ହେବା ହୀରାକୁଦ ଏବଂ ବୌଦ୍ଧ ସର୍କିଟ ଚିଲିକା ସଙ୍ଗରେ ସାତକୋଶିଆ ପର୍ଯ୍ୟଟକ ସ୍ଥଳ। ଏହା ଆପଣଙ୍କୁ ଜଣାଇ ଦେଉଛି କି ଆପଣଙ୍କ ଯେଉଁ କିଛି ପର୍ଯ୍ୟଟକ ସ୍ଥଳ ଅଛି, ଯେମିତିକି ହୀରାକୁଦ ହେଉଛି, ଚିଲିକା ହେଉଛି, ପୁରୀ ହେଉଛି, ସେ ମଧ୍ୟରେ ଆପଣଙ୍କ କିଛି ଭେକେନ୍ସି ପାଇଁ ଏହା ପଞ୍ଜୀକୃତ କରାଯାଇଛି, ଯେଉଁଥିରେ କି ଆପଣଙ୍କ ଓଡ଼ିଶା ହୋମଗାର୍ଡ ସେଠିରେ ପୋଷ୍ଟ କରାଇବାକୁ ଏହା ମଞ୍ଜୁରୀ ଦିଆଯାଇଛି। ତ ଆପଣ ଦେଖିପାରିବେ, ଏଥିରେ 2416ଟି ପଦବୀ ସହିତ 2584ଟି ନୂତନ ପଦବୀ ସୃଷ୍ଟି କରାଯିବ। ସମୁଦାୟ 5000 ଗୃହପତି ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ସେଇଟା ଆପଣ ତ ଜାଣିଥିବେ। ଏହା ଆପଣଙ୍କ ଫେବୃଆରୀ ମାସରେ ଅନଲାଇନ୍ ହେବାକୁ ଯାଉଛି, ଯେଉଁଟା 2025ରେ। ତ ଆପଣଙ୍କ ଡକ୍ୟୁମେଣ୍ଟସ୍ ମୁଁ ଦେଖାଇ ଦେଉଛି କି ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ 10th documents ଦରକାର, ଯେଉଁଟାକି ଆପଣଙ୍କ 10th କ୍ଲାସ୍ର ଆପଣଙ୍କ ସାର୍ଟିଫିକେଟ୍ ଦରକାର, ଏବଂ ଚାହିଁଲେ ଏଥିରେ ଆପଣ +2 ସାର୍ଟିଫିକେଟ୍ ବି ସାଙ୍ଗରେ ଦେଇପାରିବେ। ଠିକ୍ ଅଛି, 10th certificate ସହିତ ଆପଣ +2 ସାର୍ଟିଫିକେଟ୍ ବି ଦେଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼। ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ଯେଉଁ ଯେଉଁ ନାଁ ଅଛି ବା ଯେଉଁ ଠିକଣା ହେଉଛି, ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତାହା ଆପଣଙ୍କ 10th certificate ସହିତ ପୁରା ମ୍ୟାଚ୍ କରୁଥିବାର କଥା। ଠିକ୍ ଅଛି, ଆପଣଙ୍କ 10th certificate ସହିତ ମ୍ୟାଚ୍ କରୁଥିବ। ଆପଣଙ୍କ ନାଁ ହେଉ, ଆପଣଙ୍କ ଆଡ୍ରେସ୍ ହେଉ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଉ, ଆପଣଙ୍କ ମୋବାଇଲ୍ ନମ୍ବର ହେଉ, ଯେଉଁ ବି ଯେଉଁ ଡିଟେଲ୍ସ ଏଥିରେ ଥାଏ, ସବୁ ଗୁଡ଼ାକ ଆପଣଙ୍କ 10th certificate ସହିତ ମ୍ୟାଚ୍ କରୁଥିବାର କଥା। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍। ଠିକ୍ ଅଛି, ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ବହୁତ ଇମ୍ପୋର୍ଟାଣ୍ଟ ଏଥିରେ, କାହିଁକି ନା ଏହା ଜବ୍ ପାଇଁ ବାହାର ପିଲା ବି, ଓଡ଼ିଶାର ବାହାର ପିଲା ବି ଏଥିରେ ଆପ୍ଲାଏ କରିଦିଅନ୍ତି। ତ ସେଥିପାଇଁ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଏହା ନିହାତି ଜରୁରୀ। ଠିକ୍ ଅଛି, ଏହି ଦୁଇ ସାର୍ଟିଫିକେଟ୍ ଆପଣ ଅନଲାଇନ୍ କରିବା ପୂର୍ବରୁ ହିଁ ବନାଇ ନେଇଥିବା କଥା। ଠିକ୍ ଅଛି, ଯେଉଁଦିନ ଆପଣ ଅନଲାଇନ୍ କରିବେ, ତା ପୂର୍ବରୁ ହିଁ ଆପଣ ଏସବୁ ଗୁଡ଼ାକ, ଏସବୁ କାଷ୍ଟ ଏବଂ ରେସିଡେନ୍ସ ତିଆରି କରିନେଇଥିବେ। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ ପାସପୋର୍ଟ ସାଇଜ୍ କିଛି ନ୍ୟୁର ଆପଣଙ୍କ ଦରକାର। ମୁଁ ତ ଆପଣଙ୍କ ଯେଉଁ ପୁରୁଣା ପାସପୋର୍ଟ ଚଲିବନି ଫଟୋଟା, ରିସେଣ୍ଟ ପାସପୋର୍ଟ ଫଟୋ ଦେବେ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍, ଆପଣଙ୍କ ଯେଉଁ 10th ଏବଂ 12th ଯେଉଁ ସାର୍ଟିଫିକେଟ୍ ଅଛି, ତାହା ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଠିକ୍ ଅଛି, ଆପଣଙ୍କ ଅନଲାଇନ୍ ପୂର୍ବରୁ ଏହା ରେଜିଷ୍ଟ୍ରେସନ୍ କରିନେଇଥିବେ। ଏହା ଆପଣଙ୍କ ଡିଷ୍ଟ୍ରିକ୍ଟରେ ରେଜିଷ୍ଟ୍ରେସନ୍ କରିଲେ ବି ଚଲିବ କିମ୍ବା ଷ୍ଟେଟ୍ରେ କରିଥିଲେ ବି ଚଲିବ। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ, ତ ଏଇଟା ଥିଲା କିଛି ଭିଡ଼ିଓ, ଆପଣ ଏଥିରେ ଇନଫର୍ମେସନ୍ ପାଇପାରିଥିବେ। ତ ଏତିକି ସାର୍ଟିଫିକେଟ୍ ଥିଲା, ନେକ୍ସଟ ଆଉ କିଛି ନାହିଁ। ଠିକ୍ ଅଛି, ତ ଏଇ ପାଞ୍ଚଟା ଡକ୍ୟୁମେଣ୍ଟସ୍ ଆପଣଙ୍କୁ ବନାଇବା ନିହାତି ଜରୁରୀ, ଯେଉଁଟାକି ଅନଲାଇନ୍ ପୂର୍ବରୁ ଆପଣଙ୍କ ପାଖେ ସଠିକ୍ ଭାବରେ ଏବଂ ସବୁ ସାର୍ଟିଫିକେଟ୍ରେ ଆପଣଙ୍କ ନାଁ, ଆପଣଙ୍କ ନେମ୍ ଏବଂ ଆପଣଙ୍କ ଆଡ୍ରେସ୍ ତାହା ସେମ୍ ଥିବା ଦରକାର। ଠିକ୍ ଅଛି।
ତ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଦୟାକରି ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।